ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଆ ଟିଚିଂ ଟ୍ୟୁଟୋରିଆଲ ଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ବିଷୟ ହେଉଛି ପଲିଟିକାଲ ସାଇନ୍ସର ଲଙ୍ଗ କ୍ୱେଶ୍ଚିନ୍ସ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ପାଞ୍ଚଟି ୟୁନିଟ୍ ଅଛି, ପାଞ୍ଚଟି ୟୁନିଟ୍ରେ 10ଟି ପାଠ ଅଛି। ତ ଅଲରେଡ଼ି ଦୁଇଟି ପାଠ ଆପଣମାନେ ଇଣ୍ଟରନାଲରେ ପରୀକ୍ଷା ଦେଇ ସାରିଲେଣି। ଗୋଟିଏ ହେଲା ପଲିଟିକାଲ ପାର୍ଟି ଆଉ ଗୋଟିଏ ହେଲା ଆମର ଡେମୋକ୍ରେସି। ତ ବାକି ଯେଉଁ ଆଠଟି ପାଠ ଅଛି, ତାହାକୁ ବୋର୍ଡ ଏକ୍ଜାମରେ 80 ମାର୍କର ଏକ୍ଜାମ ଦେବାକୁ ପଡ଼ିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏଇ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ପ୍ରଶାସନିକ ସମ୍ପର୍କ ଆଲୋଚନା କର। ଦ୍ୱିତୀୟ ପ୍ରଶ୍ନ ହେଲା, ଭାରତୀୟ ସଂଘୀୟ ବ୍ୟବସ୍ଥାର କେନ୍ଦ୍ରାଭିମୁଖୀ ଲକ୍ଷଣ ଗୁଡ଼ିକ ଆଲୋଚନା କର। ତୃତୀୟ ପ୍ରଶ୍ନ ହେଉଛି, ପୌରପାଳିକାର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର। ଚତୁର୍ଥ ପ୍ରଶ୍ନ ହେଉଛି, ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତ ଅଛି ଆମର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର, ଯେଉଁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ପୌରପାଳିକାର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର, ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ଆଲୋଚନା କର ଏବଂ ଭାରତୀୟ ରାଷ୍ଟ୍ର ସଂଘର ସାମ୍ପ୍ରତିକ ଧାରା ବୁଝାଅ। ଏ ପ୍ରକାର ଆପଣମାନେ ଏସବୁ କ୍ୱେଶ୍ଚିନ୍ସକୁ ଦେଖିକରି ହିଁ ଯିବେ ପରୀକ୍ଷା ଦେଇଯିବା ପୂର୍ବରୁ। ତ ୟୁନିଟ୍ 2ରୁ ମୁଁ ପାଞ୍ଚଟି ପ୍ରଶ୍ନ ଦେଇଛି, ଯାହାକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିକି ଯିବେ। ଯଦି ଏସବୁ କ୍ୱେଶ୍ଚିନ୍ସ ଲଙ୍ଗ କ୍ୱେଶ୍ଚିନ୍ସରେ ନ ପାଇଲେ, ନିହାତି ଭାବରେ ଏଇଟା 3 ମାର୍କ କ୍ୱେଶ୍ଚିନ୍ସରେ, 2 ମାର୍କ କ୍ୱେଶ୍ଚିନ୍ରେ ପାଇଯିବେ। ପୁଣି ଚାଲନ୍ତୁ ଆରମ୍ଭ କରିବା ୟୁନିଟ୍ 3। ୟୁନିଟ୍ 3ରେ ଭାରତର ସାମ୍ପ୍ରତିକ ବୃଦ୍ଧିର କାରଣ, ଭାରତରେ ସାମ୍ପ୍ରଦାୟିକତା ବୃଦ୍ଧିର କାରଣ ବୁଝାଇ ଲେଖ। ଦ୍ୱିତୀୟ ପ୍ରଶ୍ନ, ଆଞ୍ଚଳିକତାବାଦ କ'ଣ? ଏହା ରାଷ୍ଟ୍ର ଗଠନ ପାଇଁ କିପରି ଏକ ଆହ୍ୱାନ ଅଟେ? ତୃତୀୟ ପ୍ରଶ୍ନ ହେଉଛି, ଆତଙ୍କବାଦ ସମସ୍ୟା ଉପରେ ଆଲୋଚନା କର। ଚତୁର୍ଥ ପ୍ରଶ୍ନ ହେଉଛି, ନାରୀବାଦର ସପକ୍ଷରେ ଯୁକ୍ତି ଉଲ୍ଲେଖ କର। ଏବଂ ପଞ୍ଚମଟା, ଯାହାକି ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ ପାଇଁ, ପରିବେଶ ସୁରକ୍ଷା ଆନ୍ଦୋଳନ ଆଲୋଚନା କର, ଆନ୍ଦୋଳନ ଆଲୋଚନା କର। ଏସବୁ ଆପଣମାନେ ନିଶ୍ଚିତ ଭାବରେ ପାଞ୍ଚଟି କ୍ୱେଶ୍ଚିନ୍ସ ୟୁନିଟ୍ 3ରୁ ଦେଖିକି ଯିବେ। ୟୁନିଟ୍ 2ରୁ ପାଞ୍ଚଟି କ୍ୱେଶ୍ଚିନ୍ସ ଦେଖିକି ଯିବେ, ୟୁନିଟ୍ 3ରୁ ପାଞ୍ଚଟି କ୍ୱେଶ୍ଚିନ୍ସ ଦେଖିକି ଯିବେ। ପୁଣି ଚାଲନ୍ତୁ ୟୁନିଟ୍ 5। ୟୁନିଟ୍ ଯେଉଁ 5 ଅଛି, ୟୁନିଟ୍ 5 କୁ ଦେଖିବା। ୟୁନିଟ୍ 5ରେ କ'ଣ ଅଛି ଆପଣମାନଙ୍କର? ୟୁନିଟ୍ 5ରେ ଅଛି, କ'ଣ ଅଛି? ୟୁନିଟ୍ 5, ମାନବ ସୁରକ୍ଷା ସମ୍ପର୍କରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଏ ବର୍ଷ ଏଇଟା ନିଶ୍ଚିତ ଭାବରେ ଆସିବ। ମାନବ ସୁରକ୍ଷା ସମ୍ପର୍କରେ ଏଇଟା ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ନିରାପତ୍ତା ପରିଷଦର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର ଏବଂ ମାନବ ନିରାପତ୍ତାର ଅର୍ଥ ଓ ପରିସର ବୁଝାଅ। ଏ ପ୍ରକାର ଆପଣମାନେ ଏଇଟା ନିଶ୍ଚିତ ଭାବରେ ଦେଖିକି ଯିବେ। ଯେଉଁ ସବୁ ପ୍ରଶ୍ନ ମୁଁ କହୁଛି, ୟୁନିଟ୍ 2 ଯେଉଁ ଅଛି, ୟୁନିଟ୍ 2ରୁ ମୁଁ କହିଲି ପାଞ୍ଚଟି କ୍ୱେଶ୍ଚିନ୍ସ, ୟୁନିଟ୍ 3ରୁ ମୁଁ ପାଞ୍ଚଟି କ୍ୱେଶ୍ଚିନ୍ସ କହିଲି, ୟୁନିଟ୍ 5ରୁ ମୁଁ ଚାରିଟି କ୍ୱେଶ୍ଚିନ୍ସ ଆପଣମାନଙ୍କୁ ଦେଇଛି। ୟୁନିଟ୍ 4କୁ ଦେଖିବା। ୟୁନିଟ୍ 4 ଯେତେବେଳେ ଆପଣମାନେ ଦେଖୁଛନ୍ତି, ୟୁନିଟ୍ 4ର ଗୋଟେ କ୍ୱେଶ୍ଚିନ୍ସ ଅଛି ଆମର ଯେଉଁ foreign policy, features of foreign policy। ନିଶ୍ଚିତ ଭାବରେ ଏଇଟା ଦେଖିକି ଯିବେ ଏବଂ ଭାରତ ସହିତ ଚୀନର ସମ୍ପର୍କକୁ ଥରେ ଦେଖିକି ଯିବେ ଏବଂ ମିଳିତ ଜାତିସଂଘ ଯେଉଁ ୟୁଏନଓ ଅଛି, ୟୁଏନଓ ର ଜେନେରାଲ ଆସେମ୍ବଲିର ଗଠନ ଓ କାର୍ଯ୍ୟାବଳୀକୁ ଆପଣମାନେ ଦେଖିକି ଯିବେ। ଆଶା କରେ ଆପଣମାନେ ଯେଉଁ ସବୁ ମୁଁ ପ୍ରଶ୍ନ ଦେଇଛି, ଏହି ସବୁ ପ୍ରଶ୍ନ ନିଶ୍ଚିତ ଭାବରେ ଆନୁଆଲ ଏକ୍ଜାମ ପାଇଁ ସାହାଯ୍ୟ କରିବ ଏବଂ ଏହାକୁ ଛାତ୍ରଛାତ୍ରୀମାନେ ଏକ୍ଜାମ ଦେଇଯିବା ପୂର୍ବରୁ ନିଶ୍ଚିତ ଭାବରେ ଏଇଟା ଥରେ ପ୍ରିପାରେସନ କରିକି ଯାଆନ୍ତୁ। ଦେଖିବେ, ପରୀକ୍ଷାରେ ନିଶ୍ଚିତ ଭାବରେ ଏସବୁ ପ୍ରଶ୍ନ ପଡ଼ିବ ଆଉ ଆପଣମାନଙ୍କର ଯେଉଁ ପରୀକ୍ଷା ଅଛି, ନିଶ୍ଚିତ ଭାବରେ ଭଲ ହେବ ବୋଲି ମୋର ଆଶା। ଧନ୍ୟବାଦ।